ଭୋର 4ଟାରେ ଉଠନ୍ତି ଥାଲାପତି ବିଜୟ। ଉଠୁ ଉଠୁ ମନ୍ତ୍ରୀ ଅଧିକାରୀଙ୍କୁ ଫୋନ୍। ଦିନକୁ 18ରୁ 20 ଘଣ୍ଟା କାମ କରନ୍ତି ବିଜୟ। କ୍ଷମତା ନୁହେଁ, ଲୋକଙ୍କ ସେବା ହିଁ ଲକ୍ଷ୍ୟ। ଭୋର 4ଟାରୁ ଆରମ୍ଭ ହୁଏ ଦିନ। ଉଠୁ ଉଠୁ ମନ୍ତ୍ରୀ ଅଧିକାରୀଙ୍କୁ ଫୋନ୍। ଥାଲାପତି ବିଜୟଙ୍କ ରୁଟିନ୍ ଖୋଲିଲେ ଘନିଷ୍ଠ ମନ୍ତ୍ରୀ। ତାଲିମ ସିନେମାର ସୁପରଷ୍ଟାରରୁ ରାଜନୀତିର ମଇଦାନକୁ ଆସିଥିବା ଥାଲାପତି ବିଜୟଙ୍କ କାର୍ଯ୍ୟଶୈଳୀ ଏବେ ଚର୍ଚ୍ଚାରେ। ଶାସନ ଦାୟିତ୍ୱ ଗ୍ରହଣ କରିବାର ପ୍ରଥମ 100 ଦିନ ପୂରଣ ଅବସରରେ ବିଜୟଙ୍କ ଦୈନନ୍ଦିନ ଜୀବନ ଓ କାର୍ଯ୍ୟସୂଚୀକୁ ନେଇ କିଛି ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ବିଜୟଙ୍କ ଘନିଷ୍ଠ ମନ୍ତ୍ରୀ ଆଧବ ଅର୍ଜୁନ ଏକ ସାକ୍ଷାତକାରରେ ତାଙ୍କ ରୁଟିନ୍ ସମ୍ପର୍କରେ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁସାରେ ବିଜୟଙ୍କ ଦିନ ଭୋର ପ୍ରାୟ 4ଟାରୁ ଆରମ୍ଭ ହୋଇଥାଏ। ନିଦରୁ ଉଠିବା ପରେ ସେ ସିଧାସଳଖ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଫୋନ୍ରେ କଥା ହୋଇ ବିଭିନ୍ନ ବିଭାଗର କାମ କେତେ ଦୂର ଆଗେଇଛି ସେ ନେଇ ତଥ୍ୟ ନେଇଥାନ୍ତି। କୁହାଯାଉଛି, ବିଜୟ ପ୍ରତିଦିନ ପ୍ରାୟ 18ରୁ 20 ଘଣ୍ଟା ପର୍ଯ୍ୟନ୍ତ କାମରେ ବ୍ୟସ୍ତ ରହୁଛନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ରାଜ୍ୟର ପ୍ରଶାସନିକ କାର୍ଯ୍ୟ, ଜନସାଧାରଣଙ୍କ ସମସ୍ୟା ଓ ବିକାଶମୂଳକ ଯୋଜନା ଉପରେ ତାଙ୍କର ନଜର ରହୁଛି। ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଧବ ଅର୍ଜୁନ କହିଛନ୍ତି, ବିପୁଳ ସଫଳତା ପରେ ମଧ୍ୟ ବିଜୟଙ୍କ ମଧ୍ୟରେ କୌଣସି ଅହଙ୍କାର ଦେଖିବାକୁ ମିଳୁନାହିଁ। କ୍ଷମତାର ଆନନ୍ଦ ନେବା ଅପେକ୍ଷା ଲୋକଙ୍କ ପାଇଁ କ'ଣ କରାଯାଇପାରିବ, କେଉଁ ବିଭାଗରେ କ'ଣ ସମସ୍ୟା ରହିଛି ଏବଂ ତାହାର ସମାଧାନ କିପରି ହେବ, ସେହି ଚିନ୍ତାରେ ସେ ସବୁବେଳେ ବ୍ୟସ୍ତ ରହୁଥିବା କୁହାଯାଉଛି। ଆଧବ ଅର୍ଜୁନ ବିଜୟଙ୍କୁ ଜଣେ ରାଜନୈତିକ ସନ୍ନ୍ୟାସୀ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ଶାସନ କ୍ଷମତା ମିଳିବା ପରେ ବିଜୟଙ୍କ ଲକ୍ଷ୍ୟ କେବଳ ଗୋଟିଏ, ଲୋକଙ୍କ ସେବା ଏବଂ ରାଜ୍ୟର ବିକାଶ। ପ୍ରଶାସନରେ ସ୍ୱଚ୍ଛତା ଆଣିବା ସହ ଦୁର୍ନୀତି ବିରୋଧରେ କଠୋର ପଦକ୍ଷେପ ନେବାକୁ ମଧ୍ୟ ସେ ପ୍ରତିବଦ୍ଧ ବୋଲି ମନ୍ତ୍ରୀ କହିଛନ୍ତି। ଭୋର 4ଟାରୁ ଆରମ୍ଭ ହେଉଥିବା ଏହି ବ୍ୟସ୍ତ ରୁଟିନ୍ ଏବେ ଥାଲାପତି ବିଜୟଙ୍କୁ ନେଇ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। Bureau report, Odia express.